ବାଡ଼ ପେଟକୁ, ମୁହଁକୁ, ସେ ପିଠିକି, ଗୋଡ଼କୁ ଖାଲି ଗୋଇଠା ଏମିତି ସବୁ ମାରୁଥାନ୍ତି। ତାପରେ ବଡ଼ ବଡ଼ ସବୁ କାତି ସବୁ କାଢ଼ିକି ଦେଖାଉଥାନ୍ତି ମୋତେ। ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି, ଖଣ୍ଡା ଭଳିଆ ମୋ ବେକରେ ছিল ଲଗେଇକି ରଖ। ମୋର ମାର୍କେଟ ଉପରେ ଗୋଟେ ହୋଲସେଲ୍ ଦୋକାନ ଅଛି। ମୁଁ ସେଇଦିନ ରାତି 10ଟା 15ରେ ଦୋକାନ ବନ୍ଦ କଲି। ଧର ବର୍ଷା ଯୋଗୁଁ ମୁଁ ସେଇଠି ପ୍ରାୟ 45 ମିନିଟ୍ ଖଣ୍ଡେ ଠିଆ ହେଇପଡ଼ିଲି। ମୁଁ ଘରକୁ ଯାଇପାରିଲି। ବର୍ଷା ଯେମିତି ଛାଡ଼ିଲା, ମୁଁ ଘରକୁ ଯାଉଥିଲି। ଘରକୁ ଯିବା ପରେ ଆମ ଘରଠୁ 50 ମିଟର ଦୂରରେ ସେ ଗୋଟେ ସୁଜୁକି ଗାଡ଼ି, ଇନୋଭା ଭଳିଆ ଦିଶୁଥିଲା। ସେଇଥିରେ ସେ ଚୋର ଯାକ ଥିଲେ। ସେମାନେ ସବୁ ଆସିକି ସାଙ୍ଗେ ସାଙ୍ଗେ କବାଟ ଖୋଲିକି, ମୁଁ ତ ସେ ପଛପଟେ ଅଛି, ମୋତେ ସାଙ୍ଗେ ସାଙ୍ଗେ କାବୁ କରିକି ମୋତେ ଟେକିକି ନେଇକି ସେ ଗାଡ଼ିରେ ଶୁଆଇ ଦେଲେ। ମୋ ଉପରେ ବସି ପଡ଼ିଲେ, କହିଲେ ତମେ ଉଠିବାକୁ ହେବନି, କିଛି ନାହିଁ। ମୋତେ ସେଇଥିରେ ନେଇଗଲେ ଗାଡ଼ିରେ। ମୋର ଯେଉଁ ସ୍କୁଟି ଗାଡ଼ିଟା ଥିଲା, ମୁଁ ଆସୁଥିଲି, ସେ ଗାଡ଼ିଟା ସେମାନେ ପଛରେ ପଛରେ ମୋତେ ଧରିକି ପଡ଼ିଲେ। ହେଲେ ମୋତେ କୁଆଡ଼େ ନେଇଛନ୍ତି ମୁଁ ତ ଦେଖିପାରିଲିନି। ମୋତେ ଶୁଆଇ ଦେଇଛନ୍ତି। ମୋତେ ପ୍ରାୟ ଅଧଘଣ୍ଟା ପରେ କହିଲେ ତମ ଗାଡ଼ିଟା ଅଛି ଆମର କହ୍ନେଇପୁର ରାସ୍ତା ଭିତରେ। ସେତିକି କହିକି ତାପରେ ମୋତେ ବସେଇଲେ। ବସେଇ ଦେଇକି ମୋ ଆଖିରେ ଗୋଟେ ପଟି ବାନ୍ଧିଦେଲେ, ଗୋଟେ କପଡ଼ା ଗୋଟେ ବାନ୍ଧିଦେଲେ। କପଡ଼ା ବାନ୍ଧିଦେଇକି ମୋତେ ଆଉ କିଛି ଖାଲି ଇଆଡ଼ୁ ସିଆଡ଼ୁ ସବୁ ପଚାରିଥାନ୍ତି, ତମର ବିଜନେସ୍ କ'ଣ, ତମର ଆଉ କିଏ କିଏ ଅଛନ୍ତି, ତମର କ'ଣ। ତାପରେ ଆମେ ବାଲୁଗାଁରେ ଆହୁରି ଦୁଇ ତିନିଟା ଲୋକଙ୍କୁ ସବୁ ଟାର୍ଗେଟ୍ କରିଛୁ। ସେ ଗୋଟେ ନାଁ କହିଲେ ସେମିତି ଦୀପକ ସେନାପତି ବୋଲି, ସେ ମେଡ଼ିସିନ ବିଜନେସ୍ କରୁଛନ୍ତି। ତାଙ୍କ ନାଁ ବି କହିଲେ ତାର। ତାପରେ ତାଙ୍କ ପାଳି ପଡ଼ିବ। ତାପରେ କହିଲେ ତମର ଆସୋସିଏସନର ଗୋଟେ ମୁଖିଆ ଗୋଟେ ଅଛନ୍ତି, ତାପରେ ତାଙ୍କୁ ବୁକ୍ ଆମେ ଉଠେଇକି ନେବୁ। ମୋତେ ମାନେ କେତେ ପ୍ରକାର କୋଶ୍ଚିନ୍ କଲେ। ତାପରେ ମୋତେ ବାଡ଼ଉଥାନ୍ତି, ମାରୁଥାନ୍ତି ସବୁ, ପ୍ରତ୍ୟେକ ଘଣ୍ଟାକୁ ଥରେ ପିଟାପିଟି ମୋତେ କରୁଥାନ୍ତି। ତାପରେ ରାତି 2:30ରୁ ମୋ ଆଖିରୁ ପଟି ଖୋଲିଲେ। ପଟି ଖୋଲିଲା ଆସୁ ମୁଁ ଦେଖିଲା ବେଳକୁ ସେଇଟା କ'ଣ ହେଉଛି, ଜଙ୍ଗଲଟା ପୁରା। ମୋତେ କହିଲେ ଏଇଠି ହାତୀ ଅଛି, ତୋତେ ଛାଡ଼ିଦେବୁ, ତୁ ଆମକୁ 5 କୋଟି ଦେ, ନହେଲେ ଛାଡ଼ିଦେବୁ। ମୁଁ କହିଲି 5 କୋଟି ତ ମୁଁ ତ ଧରିନି ପଇସା, କେମିତି ଦେବି? ନା ତମ ଘରକୁ ଲଗା ଫୋନ୍। ହେଲେ ଘରକୁ ସେଇଠୁ ଲଗେଇଲେ। ଘରକୁ ଲଗେଇଲେ ଖାଲି କହୁଛନ୍ତି ତମେ କୁହ ତମକୁ ଭିଜିଲାନ୍ସ ବାଲା ନେଇଛନ୍ତି, ଆମେ ସକାଳ 8:30 ବେଳକୁ ତମକୁ ଛାଡ଼ିଦେବୁ ନେଇ। ସେତିକି କହି ଫେର ଆଉଥରେ ମୋତେ ବାଡ଼ାବାଡ଼ି କରିକି ସବୁ କରିକି ଫେର ଆଉଥରେ ପଟି ବାନ୍ଧିଦେଲେ। ପଟି ବାନ୍ଧିଦେଇକି ଫେର ଆଉଥରେ କେତେ ବାଟ କେଉଁ ଜଙ୍ଗଲରେ କୁଆଡ଼େ ଗଲେ ମୁଁ ତ ଦେଖିପାରୁନି କିଛି ନାହିଁ। ହେଲେ ସେଇଠୁ ଫେର ମୋତେ ଆଉଥରେ କ'ଣ କଲେ, କହିଲେ କେତେ ପଇସା ତମ ପାଖରେ ଅଛି, ଘରେ କେତେ ପଇସା ଅଛି? ମୁଁ କହିଲି, ଘରେ ବି ମୋର ବାହାରିବ 50,000 କି ଲକ୍ଷେ 2 ଲକ୍ଷ ଏମିତି ବାହାରିବ। ନା ନାଇଁ, ଘରକୁ ଫୋନ୍ କରିକି ତମେ ସକାଳେ କହିବ ମୋତେ 50 ଲକ୍ଷ ଟଙ୍କା ସାଙ୍ଗେ ସାଙ୍ଗେ ଧରିକି ଆସିବେ, ଆମେ ଖୋର୍ଦ୍ଧାରେ ଗୋଟେ ଜାଗାରେ ରଖିବୁ ତମକୁ, ସେଇଠିକି ଧରିକି ଆସିବୁ। ଏମିତି କହିକି ଫୋନ୍ଟା ନେଇଗଲେ, ସିମ୍ ଫିମ୍ ସବୁ କାଢ଼ି ଦେଇକି ରଖିଦେଲେ। ତାପରେ ସକାଳୁ ଫେର ଆଉଥରେ ଗୋଟେ ଜାଗାରେ ଦେଖିଲା ବେଳକୁ ସେଇଟା କେନାଲ ରାସ୍ତା ଗୋଟେ, ସେଇଟା ନୟାଗଡ଼ ବୋଲି ଗୋଟେ ଜାଗାରେ ଲେଖା ହେଇଥିଲା। ମୁଁ ଯାହା ଦେଖିଲି ସେଇଠି ନୟାଗଡ଼ ଲେଖା ହେଇଛି, କେଉଁ ଗାଁ ନାଁ ମୁଁ ଜାଣିପାରିଲିନି କିଛି ନାହିଁ। ସେଇଠି ଯାଇକି ସେମାନେ ଗାଧୁଆ ପାଧୁଆ କଲେ। ତାପରେ ମଦରା ସେମାନେ ଖାଲି ପିଉଥାନ୍ତି ସବୁ ବସିକି। ମୋତେ କହିଲେ ତମେ ତ କିଛି ଖାଇନ, ମଦ ପିଇଦ। ମୁଁ କହିଲି ନା, ମୁଁ ସେଇଟା ପିଉନି। ନା ପିଇବନି ଖାଇବନି କେମିତି ହେବ? କହିଲେ ଆମକୁ ପଇସା କେମିତି ମିଳିବ? ଏମିତି କହିକି ଫେର ଆଉଥରେ ମୋତେ ସକାଳେ ବାଡ଼େଇଲେ। ତାପରେ ମୋର ଆଙ୍ଗୁଠିଟାକୁ ଧରିକି ଗୋଟେ ଛୁରୀରେ ସେ ଗୋଟେ ଏମିତି କାଟୁଥିଲେ। ମୁଁ ଛୁରୀ କାଟି ଗୋଟେ ଆଙ୍ଗୁଠି କୋଟିଏ ଟଙ୍କା। କହିଲି ଗୋଟେ ଆଙ୍ଗୁଠି କଟା ହେବ, ଗୋଟେ ଗୋଟେ କୋଟିଏ ଟଙ୍କା ଦେବ। ଏମିତି କହିକି ସେ ଟିକେ ନ କାଟିଛନ୍ତି, ତାପରେ ରଖିଦେଲେ। ତାପରେ ଆଉ ଥରେ ବାଡ଼ା, ପେଟକୁ, ମୁହଁକୁ, ସେ ପିଠିକି, ଗୋଡ଼କୁ ଖାଲି ଗୋଇଠା ଏମିତି ସବୁ ମାରୁଥାନ୍ତି। ତାପରେ ବଡ଼ ବଡ଼ ସବୁ କାତି ସବୁ କାଢ଼ିକି ଦେଖାଉଥାନ୍ତି ମୋତେ। ବଡ଼ ବଡ଼ ସବୁ ହେଇଛି, ଏତେ ଏତେ ବଡ଼ ବଡ଼ ସବୁ ହେଇଛି, ଖଣ୍ଡା ଭଳିଆ ମୋ ବେକରେ ছিল ଲଗେଇକି ରଖିଥାନ୍ତି। ତାପରେ ସେଇଠି ଫେର ଆଉ ସକାଳ 7ଟା 7:30 ବେଳକୁ କହିଲେ ଘରକୁ ଫୋନ୍ କର, ତମେ ଫୋନ୍ କର, ମୁଁ ସେ ଭୁବନେଶ୍ୱରରେ ସେ ଅଛି ଆମର ସେ ଅଫିସରୁ ଏଇନେ ବାହାରିବି, ମୁଁ ପହଞ୍ଚିଲା ଆସୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, ତମେ କିଛି ଚିନ୍ତା ହେବା ଦରକାର ନାହିଁ। ତମେ ଏତିକି କହିଦେଇକି ଫେର ଆଉଥରେ ବନ୍ଦ କଲେ। ତାପରେ ଫେର ଆଉଥରେ ଫୋନ୍ କଲେ, ଅନ୍ କଲେ ସିମ୍ଟା ପକେଇକି କହିଲେ ତମେ ଦେଖ କେତେ ଜଣ ଫୋନ୍ କରୁଛନ୍ତି ତମକୁ, ଆଉ ଯିଏ ଫୋନ୍ କରୁଛନ୍ତି ତମେ ସିମ୍ ଯେଉଁ କଥା ହେବ ଲାଉଡ଼ ସ୍ପିକର ଅନ୍ କରିକି କଥା ହେବ ସବୁ ଯାକ। ମୁଁ ଲାଉଡ଼ ସ୍ପିକର ହେଲେ ଆମ ଘର ପରିବାର ସମସ୍ତେ ଖାଲି ଫୋନ୍ କରୁଥାନ୍ତି, କେତେବେଳେ ଆସିବ କ'ଣ କରିବ, ତମେ ତ କହିଥିଲ ଦେଢ଼ ଘଣ୍ଟା ହେଲାଣି, ଏବେ ତ ଦେଢ଼ ଘଣ୍ଟା ହେଇଗଲାଣି, ତମେ ତ ଆସିପାରୁନ, କେଉଁଠି ଅଛ? ହେଲେ ସେମାନେ ମୋତେ ଯାହା କହୁଛନ୍ତି ମୁଁ ତାହା କହୁଛି, କାରଣ ମୁଁ ଆଉ କିଛି କହିପାରିବିନି, କାରଣ ସେମାନେ ମାରଣ ଧରିଛନ୍ତି ସବୁ। ହେଲେ ତାପରେ ମୋତେ ବମ୍ ଗୋଟେ ଦେଖେଇଲେ ସେ ଭିତରେ ବି, କହିଲେ ନହେଲେ ଫୁଟେଇ ଦବୁ ଯଦି ଆଡ଼ୁ ସାଡ଼ୁ କହିବୁ। ହେଲେ ସେ ବମ୍ଟାକୁ ସେମାନେ ସେ ପାଣିରେ ଡେଷ୍ଟ୍ରୟ କରିଦେଲେ, ସେ ଆଉ ଗାଡ଼ି ରଖିଲେ, ସେଇଠି ଆଉ ପକେଇଦେଲେ। ଚାରିଟା ରଖିଥିଲେ ସେଇଠି, ମୋତେ ଦେଖେଇଲେ ଚାରିଟା। ତାପରେ ଆଉ ଥରେ କୋଉଠି ଆମେ ଯେତେବେଳେ ଆସିଲୁ ଆମର
ପୋଲିସ ଆପଣଙ୍କୁ
ବର୍ତ୍ତମାନ ଆପଣ ଉଦ୍ଧାର ହେଇଛନ୍ତି?
ଶୁଣ।
ପଇସାଟା କୋଉଠି କେମିତି ଆପଣ ନେଇକି ଆସିଥିଲେ?
ନା, ମୁଁ ଯୋଉ ସ୍କୁଟିରେ ରଖିଥିଲି ଡିକି ଭିତରେ, ସେଇଟାକୁ ସେମାନେ ନେଇଗଲେ ସ୍କୁଟିରୁ କାଢି। ସ୍କୁଟିଟା ରଖିଥିଲେ ସେପଟେ, ପଇସା ଯାକ ସବୁ ନେଇଗଲେ, ସେ ସବୁ ଗାଡ଼ି ଭିତରେ ରଖିଥିଲେ।
ପୋଲିସ କେମିତି ଖବର ଜାଣିଲେ?
କୋଉଟା?
ଏଇ ଯୋଉ ଆପଣଙ୍କୁ କେମିତି ଉଦ୍ଧାର କଲେ ପୋଲିସ?
ପୋଲିସ ହେଲେ ମୁଁ ତ ଜାଣିନି କିଏ ଦେଲା। ମୁଁ ଯେତେବେଳେ ଆସୁଥିଲି, ମାନେ ଆମର କ'ଣ ନୟାଗଡ଼ରୁ ଚାନ୍ଦପୁର ରାସ୍ତାରେ ଯେତେବେଳେ ଆସୁଥିଲି, ସେ ଯୋଉ ଚାନ୍ଦପୁର ଛକଟା ଅଛି ଯୋଉଠି, ସେଇଠିକି ମୋ ଗାଡ଼ି ଗଲା ସବୁ, ଗୋଟେ ଗାଡ଼ିଟେ ସ୍ପିଡ଼ରେ ଆସିଲା। ସେଇଠୁ ଦେଖିଲି ମୁଁ ପୋଲିସ ବାବୁ ଜଣେ ସେ ଗାଡ଼ି ଉପରକୁ ଆସିକି ଆଟାକ୍ କଲେ ସାଙ୍ଗେ ସାଙ୍ଗେ, ମାନେ ଡେଇଁକି ପୁରା ଧରିଲେ। ହେଲେ ମଧ୍ୟ ସେ ସେଇଠୁ ପୁରା କଟାକଟି କରି ପେଲାପେଲି କରିକି ସେ ଗାଡ଼ି ଆସୁଥିଲା। ତାପରେ ମୋତେ କହିଲେ ତୁ ବେଗି ଓହ୍ଲେଇକି ଡେଇଁକି ପଳା।
କହିଲେ, ତୋ ଦେହରେ କ'ଣ ଲାଗିଛି, ପୋଲିସ ବାଲା ଜାଣି ଦଉଛନ୍ତି, କ'ଣ ହଉଛି, ତୁ ଓହ୍ଲାବି। ହେଲେ ମୋତେ ସେଇଠୁ କ'ଣ କଲେ, ଗାଡ଼ିରୁ ଧୀରେ ଧୀରେ ପେଲିଦେଲେ ତଳକୁ। ମୋ ମୋବାଇଲ ଦୁଇଟାକୁ ବାହାରକୁ ଫୋପାଡ଼ି ଦେଲେ। ମୋତେ ସିମ୍ ଦେଇନାହାନ୍ତି ମୋବାଇଲର। ତାପରେ ସେ ଆଗକୁ ଚାଲିଲେ। ମୋତେ ସେଇଠୁ କହିଲେ, ମୁଁ ସେଇଠୁ କ'ଣ କଲି, ସେଇଠୁ ଦୌଡ଼ି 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 ମୁଁ ଗଲି ଚାନ୍ଦପୁର ଯାଇ ଗଲି ଖାଲି ପାଦରେ। ମୋ ତ ଡ୍ରେସ୍ ଫ୍ରେସ୍ ସବୁ ଚିରି ଦେଇଛନ୍ତି ମୋତେ ବାଡ଼େଇକି। ମୁଁ ସେଇଠୁ ଦୌଡ଼ି ଦୌଡ଼ି ଗଲି।